ନବରାତ୍ର ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ନବରାତ୍ରର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ମାଙ୍କୁ ପୂଜା କରାଯାଇଛି। ସକାଳୁ ଠାକୁରାଣୀ ମାର୍ଜନା ପରେ ସୂର୍ଯ୍ୟ ପୂଜା, ବାହନ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଅପରାହ୍ନରେ ହୋଇଛି ଚଣ୍ଡୀ ପାଠ। ମାନସିକଧାରୀମାନେ ଜାଳିଛନ୍ତି ଅଖଣ୍ଡ ଦୀପ। ମାଙ୍କ ଦର୍ଶନ ପାଇଁ ଶକ୍ତିପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସୂର୍ଯ୍ୟ ପୂଜା ସରିଲା ପରେ ବାହନ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା ପାଇଁ ଦୈନନ୍ଦିନ ଚଣ୍ଡୀପାଠ ମାଆଙ୍କ ମନ୍ଦିରରେ ହୁଏ। ମାଆଙ୍କର ଚଣ୍ଡୀ ଧୂପ ହେବ, ବିଭିନ୍ନ ଅନ୍ନ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ଦ୍ରବ୍ୟ, ତରକାରୀ ପତ୍ର ଭଲ ମନ୍ଦ ହେଇ ମାଆଙ୍କୁ ଭୋଗ ଲାଗି ହେବ।